ଚାଣକ୍ୟଙ୍କ ନୀତି ଅନୁସାରେ ଉଧାର ଦେଲେ ଧନ ବି ଯାଏ ଆଉ ସମ୍ପର୍କ ବି। ତେଣୁ ସମ୍ପର୍କ ନଷ୍ଟ ନ କରି କିପରି ଚତୁରତାର ସହିତ ନା କହିବେ, ସେଥିପାଇଁ ଏହି ପାଞ୍ଚଟି ପ୍ରଶ୍ନ ବ୍ୟବହାର କରନ୍ତୁ।
ଯେତେବେଳେ କେହି ଆପଣଙ୍କୁ ଟଙ୍କା ମାଗନ୍ତି, ସେତେବେଳେ ଲାଜ ସେମାନଙ୍କୁ ଲାଗିବା କଥା, କିନ୍ତୁ ଆପଣ ନିଜେ ସଂକୋଚ କରନ୍ତି। ଏହା କୌଣସି ଭୁଲ ନୁହେଁ, ବରଂ ଆପଣ ଇମୋସନାଲ ବ୍ଲାକମେଲର ଶିକାର ହୁଅନ୍ତି। ଆଜି ଆମେ ଏହି ଅଯଥା ଭୟକୁ ଦୂର କରିବା। ଚାଣକ୍ୟ ନୀତିକୁ ଆଧାର କରି ଆପଣଙ୍କୁ ଏମିତି ପାଞ୍ଚଟି ପ୍ରଶ୍ନ କହିବି, ଯାହା ପଚାରିଲେ ମାଗୁଥିବା ଲୋକଟି ନିଜେ ଦୂରେଇ ଯିବ ଏବଂ ଆପଣ ସେମାନଙ୍କ ନଜରରେ ଖରାପ ମଧ୍ୟ ହେବେ ନାହିଁ। ସମ୍ପର୍କ ଏବଂ ଟଙ୍କାର ହିସାବ ବହୁତ ଜଟିଳ। ଆମେ ଭାବୁ ଯେ ବିପଦ ବେଳେ ସାହାଯ୍ୟ କରିବା ଧର୍ମ, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଉଧାର ହେଉଛି ସେହି ଉଇ ପରି, ଯାହା ଧନ ସହିତ ସମ୍ପର୍କକୁ ମଧ୍ୟ ଭିତରୁ ଖାଇ ନଷ୍ଟ କରିଦିଏ। ଟିକେ ଭାବନ୍ତୁ ତ, କେତେଥର ଏମିତି ହୋଇଛି ଯେ ଆପଣ କାହାକୁ ସାହାଯ୍ୟ କଲେ ଆଉ ସେହି ମଣିଷଟି ଟଙ୍କା ନେଇ ଆପଣଙ୍କଠାରୁ ଦୂରେଇ ଗଲା। ଆଉ ଯେତେବେଳେ ଆପଣ ନିଜ ଟଙ୍କା ଫେରସ୍ତ ମାଗିଲେ, ସେତେବେଳେ ଆପଣ ହିଁ ସେମାନଙ୍କ ପାଇଁ ଶତ୍ରୁ ପାଲଟିଗଲେ। ସମସ୍ୟା ଟଙ୍କା ଦେବାରେ ନାହିଁ, ବରଂ ନା କହି ନପାରିବାର ଦୁର୍ବଳତାରେ ଅଛି। ଆମକୁ ଲାଗେ ମନା କଲେ ସମ୍ପର୍କ ଭାଙ୍ଗିଯିବ, କିନ୍ତୁ କଡ଼ା ସତ୍ୟ ହେଉଛି, ଟଙ୍କା ଦେବା ପରେ ସମ୍ପର୍କ ଭାଙ୍ଗିବାର ସୁଯୋଗ ବହୁତ ବଢ଼ିଯାଏ। ଆଜି ଆମେ ଚାଣକ୍ୟଙ୍କ ନୀତି ଏବଂ ମନୋବିଜ୍ଞାନକୁ ବ୍ୟବହାର କରି ଏମିତି ଏକ ସୁରକ୍ଷା କବଚ ତିଆରି କରିବା, ଯାହାଦ୍ୱାରା ସାପ ମଧ୍ୟ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଅର୍ଥାତ୍ ଆପଣଙ୍କ ସମ୍ପର୍କ ବି ରହିବ ଏବଂ ଟଙ୍କା ବି ବଞ୍ଚିଯିବ। ଯେତେବେଳେ ଜଣେ ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗେ, ସେ ଆପଣଙ୍କୁ ଜଣେ ମଣିଷ ଭାବରେ ନୁହେଁ, ବରଂ ଜଣେ ସମ୍ବଳ ଭାବରେ ଦେଖେ। ତାଙ୍କ ପାଇଁ ଆପଣ ଏମିତି ଏକ ବ୍ୟାଙ୍କ, ଯେଉଁଠି କୌଣସି କାଗଜପତ୍ର ଦରକାର ନାହିଁ, ସୁଧ ଦେବାକୁ ପଡ଼େ ନାହିଁ ଏବଂ ଟଙ୍କା ଫେରସ୍ତର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଏହା ମାନବ ସ୍ୱଭାବ ଯେ ମଣିଷ ସବୁବେଳେ ସହଜ ରାସ୍ତା ଖୋଜେ। ବ୍ୟାଙ୍କରୁ ଋଣ ନେବାବେଳେ ଝାଳ ବୋହିଯାଏ, କିନ୍ତୁ ଆପଣଙ୍କୁ ମାଗିବା ବହୁତ ସହଜ। କେବଳ ଗୋଟିଏ ଉଦାସ ମୁହଁ ଏବଂ ପୁରୁଣା ସମ୍ପର୍କର ଦ୍ୱାହି ଦେଲେ ଆପଣ ତରଳି ଯାଆନ୍ତି। ଆପଣ ନିଜ ପିଲାଙ୍କ ଭବିଷ୍ୟତ କିମ୍ବା ବୃଦ୍ଧାବସ୍ଥା ପାଇଁ ସଞ୍ଚୟ କରିଥିବା ଟଙ୍କାକୁ ଅନ୍ୟ ହାତରେ ଟେକି ଦିଅନ୍ତି, ଯାହା ଫେରିବାର କୌଣସି ଗ୍ୟାରେଣ୍ଟି ନଥାଏ। ଚାଣକ୍ୟ କହିଥିଲେ, ଯେଉଁ ବ୍ୟକ୍ତି ନିଜ ଧନର ରକ୍ଷା କଠୋର ଭାବରେ କରେ ନାହିଁ, ସେ ଶେଷରେ ନିଜ ପରିବାର ପାଇଁ ବୋଝ ପାଲଟିଯାଏ। ଆଜିଠାରୁ ବଦଳାନ୍ତୁ ନିଜର ଚିନ୍ତାଧାରା। ଆପଣ ଜଣେ ଦାତା ହେବା ବନ୍ଦ କରି ଜଣେ ନିବେଶକ ଭଳି ଚିନ୍ତା କରନ୍ତୁ। ଟଙ୍କା ଦେବା ପୂର୍ବରୁ ସବୁ ଦିଗକୁ ପରଖିବା ଜରୁରୀ, କିନ୍ତୁ ଏହା ଏତେ ସହଜ ନୁହେଁ। ଏଥିପାଇଁ ଆପଣଙ୍କୁ ଚାଣକ୍ୟଙ୍କ ସେହି ପ୍ରଥମ ନିୟମ ଜାଣିବାକୁ ହେବ, ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ପ୍ରଥମ ନିୟମ, ତୁରନ୍ତ ହଁ କୁହନ୍ତୁ ନାହିଁ। ଯେତେବେଳେ କେହି ଟଙ୍କା ମାଗନ୍ତି, ସେ ଯେତେ ବଡ଼ ଅସୁବିଧା ଦେଖାନ୍ତୁ ନା କାହିଁକି, ସେହି ମୁହୂର୍ତ୍ତରେ ହଁ କିମ୍ବା ନା କିଛି ବି କୁହନ୍ତୁ ନାହିଁ। ସେହି ସମୟରେ ସାମ୍ନା ଲୋକଟି କାନ୍ଦିପାରେ ବା ଶପଥ କରିପାରେ, କିନ୍ତୁ ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ଆପଣଙ୍କୁ କେବଳ ଏତିକି କହିବାକୁ ହେବ, "ମୁଁ ତୁମ ଅସୁବିଧା ବୁଝିପାରୁଛି, କିନ୍ତୁ ମୋ ଟଙ୍କା ସବୁ ଅଲଗା ଜାଗାରେ ଇନଭେଷ୍ଟ ହୋଇଛି। ମୋତେ ଘରେ କଥା ହେବାକୁ ପଡ଼ିବ ଏବଂ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ମୁଁ ତୁମକୁ କାଲି ଜଣାଉଛି।" ଏହି 24 ଘଣ୍ଟା ଆପଣଙ୍କ ପାଇଁ ଏକ ଅସ୍ତ୍ର ପରି କାମ କରିବ। ଯଦି ଲୋକଟିର ପ୍ରକୃତରେ ଜୀବନ ମରଣ ସମସ୍ୟା ଥାଏ, ସେ ଅପେକ୍ଷା ନକରି ଅନ୍ୟ ବ୍ୟବସ୍ଥା କରିବ। ଯଦି ସେ ଜୁଆ, ନିଶା ବା ବାଜେ ଖର୍ଚ୍ଚ ପାଇଁ ଟଙ୍କା ଖୋଜୁଥାଏ, ତେବେ ସେ 24 ଘଣ୍ଟା ଅପେକ୍ଷା କରିବ। ସେ ବୁଝିଯିବ ଯେ ଆପଣ ଜଣେ ସହଜ ଶିକାର ନୁହନ୍ତି। ଏବେ ଆରମ୍ଭ ହେବ ଅସଲ ଖେଳ। 24 ଘଣ୍ଟା ପରେ ଯେତେବେଳେ ତାଙ୍କର ପୁଣି ଫୋନ୍ ଆସିବ, ଆପଣଙ୍କୁ ଆଦୌ ଡରିବା ବା ସଫେଇ ଦେବା ଦରକାର ନାହିଁ। ଏବେ ସମୟ ହେଉଛି ଭେରିଫିକେସନ୍ ବା ସତ୍ୟାପନର। ଆପଣଙ୍କୁ ଏମିତି କିଛି ପ୍ରଶ୍ନ ପଚାରିବାକୁ ହେବ, ଯାହା ସେମାନଙ୍କ ମୁଖା ଖୋଲିଦେବ ଏବଂ ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିଯିବ। ଦ୍ୱିତୀୟ ରଣନୀତି, ମନୋବୈଜ୍ଞାନିକ ପ୍ରଶ୍ନ। ବ୍ୟାଙ୍କ ଯେତେବେଳେ ଋଣ ଦିଏ, ସେ ଆପଣଙ୍କ ଦୁଃଖ ଶୁଣେ ନାହିଁ। ସେ କେବଳ ପଚାରେ, ଟଙ୍କା ଶୁଝିବେ କିପରି? ଆପଣଙ୍କୁ ମଧ୍ୟ ଠିକ୍ ସେୟା କରିବାକୁ ହେବ, କିନ୍ତୁ ଅତି ନମ୍ରତାର ସହ। ପ୍ରଥମ ଧାରୁଆ ପ୍ରଶ୍ନ, ଆପଣ ତାଙ୍କୁ ପଚାରନ୍ତୁ, "ଭାଇ, ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଆସନ୍ତା 2 ମାସ ପରେ ମୋର ଏକ ଜରୁରୀ ପେମେଣ୍ଟ ଅଛି। ତେଣୁ ଆପଣଙ୍କ ପାଖରେ ଟଙ୍କା ଫେରସ୍ତ କରିବାର ସଠିକ୍ ପ୍ଲାନ୍ କ'ଣ ଅଛି? ଆପଣଙ୍କ ପାଖକୁ ଟଙ୍କା କେଉଁଠୁ ଆସିବ?" ଧ୍ୟାନ ଦିଅନ୍ତୁ, ଆପଣ କେବେ ଦେବ ତାହା ପଚାରୁ ନାହାନ୍ତି, ଆପଣ ପଚାରୁଛନ୍ତି କେଉଁଠୁ ଦେବ। ଯଦି ସେ ସଚ୍ଚୋଟ ଲୋକ, ସେ ତୁରନ୍ତ ତାଙ୍କର ଆୟର ମାଧ୍ୟମ କହିବେ, ଯେମିତିକି ଦରମା ବା ସମ୍ପତ୍ତି ବନ୍ଧକ। କିନ୍ତୁ ଯଦି ସେ ଠକ ଲୋକ, ସେ ହଡ଼ବଡ଼େଇ ଯିବେ ଏବଂ କହିବେ, "ଆରେ, ମୋ ଉପରେ କ'ଣ ଭରସା ନାହିଁ?" ଯେତେବେଳେ ସେ ଭରସା କଥା କହିବେ, ସେତେବେଳେ ଚାଣକ୍ୟଙ୍କ ଭଳି ସ୍ପଷ୍ଟବାଦୀ ହୁଅନ୍ତୁ ଏବଂ ହସିକରି କୁହନ୍ତୁ, "ଭରସା ତ ଭଗବାନଙ୍କ ଉପରେ ବି ଅଛି, କିନ୍ତୁ ପ୍ରସାଦ ପାଇଁ ଧାଡ଼ିରେ ଠିଆ ହେବାକୁ ପଡ଼େ। ଦେଖ, ଆମ ସମ୍ପର୍କ ଟଙ୍କାଠାରୁ ବଡ଼।
ଯଦି ତୁମେ ଟଙ୍କା ଫେରସ୍ତ କରିପାରିବ ନାହିଁ, ତେବେ ମୋତେ ଟଙ୍କା ହରାଇବାର ଦୁଃଖ ହେବନି, ବରଂ ତୁମକୁ ହରାଇବାର ଦୁଃଖ ହେବ। ଆଉ ମୁଁ ଟଙ୍କା ପାଇଁ ଏହି ସମ୍ପର୍କ ଖରାପ କରିବାକୁ ଚାହୁଁନାହିଁ। ଦେଖନ୍ତୁ ଏହାର ଫାଇଦା କ'ଣ। ଆପଣ ମନା କଲେ ନାହିଁ, କିନ୍ତୁ ନିଜକୁ ସୁରକ୍ଷିତ କରିଦେଲେ। ଆପଣ ପ୍ରମାଣ କଲେ ଯେ ଆପଣ ଟଙ୍କାର ଲୋଭୀ ନୁହନ୍ତି, ବରଂ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି। ଏହି ଯୁକ୍ତି ଶୁଣିବା ପରେ ସାମ୍ନା ଲୋକ ପାଖରେ କୌଣସି ଉତ୍ତର ରହିବ ନାହିଁ। ତୃତୀୟ ରଣନୀତି, ଚାଣକ୍ୟଙ୍କ ବ୍ରହ୍ମାସ୍ତ୍ର। ଯଦି କେହି ବହୁତ ଜିଦ୍ କରନ୍ତି ଏବଂ ଶପଥ ପରେ ଶପଥ କରନ୍ତି, ତେବେ ବୁଝିଯାଆନ୍ତୁ ଯେ ଏବେ ବନ୍ଧକ ବା ଗ୍ୟାରେଣ୍ଟି ମାଗିବାର ସମୟ ଆସିଯାଇଛି। ଚାଣକ୍ୟ କହିଥିଲେ, ବିନା ପ୍ରମାଣ ଏବଂ ବିନା ବନ୍ଧକରେ ଦିଆଯାଇଥିବା ଧନ ବାଲିରେ ଢାଳିଥିବା ପାଣି ସହ ସମାନ, ତାହା କେବେ ବି ଫେରିବ ନାହିଁ। ଯଦି ସାମ୍ନା ଲୋକଟିର ପୂରା ବିଶ୍ୱାସ ଅଛି ଯେ ସେ ଟଙ୍କା ଫେରସ୍ତ କରିବେ, ତେବେ ସେ ଗ୍ୟାରେଣ୍ଟି ଦେବାକୁ ଡରିବେ କାହିଁକି? ଆପଣ ସିଧା ଏହି କଥା କୁହନ୍ତୁ, "ଭାଇ, ମୁଁ ତୁମକୁ ଟଙ୍କା ଦେଇଦେବି, କିନ୍ତୁ ମୋର ଏକ ନିୟମ ଅଛି। ବଡ଼ ରକମର ସାହାଯ୍ୟ ବେଳେ ମୁଁ କିଛି ସୁରକ୍ଷା ରଖେ। ତୁମେ ମୋତେ ଗୋଟିଏ ପୋଷ୍ଟ ଡେଟେଡ୍ ଚେକ୍ ଦେଇଦିଅ କିମ୍ବା କୌଣସି ମୂଲ୍ୟବାନ ଜିନିଷ ଗ୍ୟାରେଣ୍ଟି ଭାବେ ରଖ।" ଏହି କଥା ଶୁଣି 90% ଲୋକ ରାଗିଯିବେ। ସେମାନେ କହିବେ, "ଆମ ସମ୍ପର୍କ ଉପରେ ତୁମର ସନ୍ଦେହ ଅଛି?" ମନେ ରଖନ୍ତୁ, ଏହା ସେମାନଙ୍କର ରାଗ ନୁହେଁ, ବରଂ ଚୋରି ଧରାପଡ଼ିଯିବାର ଭୟ। ଯିଏ ଚେକ୍ ସାଇନ୍ କରିବାକୁ ଡରୁଛି, ସେ ଆପଣଙ୍କ ଟଙ୍କା ଫେରସ୍ତ କରିବାର ଉଦ୍ଦେଶ୍ୟ ରଖିନାହିଁ। ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତି ଧନ କାରବାରରେ ଲାଜ ଓ ସଙ୍କୋଚ ତ୍ୟାଗ କରି କଠୋର ରୁହନ୍ତି, ସେ ହିଁ ସୁଖୀ ହୁଅନ୍ତି। ଜଣେ ରାଗିଥିବା ସମ୍ପର୍କୀୟ ଜଣେ ବେଇମାନ ଋଣୀଠାରୁ ଅନେକ ଗୁଣରେ ଭଲ। କିନ୍ତୁ ସବୁବେଳେ ସିଧାସଳଖ ଗ୍ୟାରେଣ୍ଟି ମାଗିବା ସମ୍ଭବ ହୋଇନଥାଏ। ଚତୁର୍ଥ ରଣନୀତି, ଅନ୍ୟ କାହାକୁ ବାହାନା କରିବା। ଯଦି ଟଙ୍କା ମାଗୁଥିବା ଲୋକ ବୟସରେ ବଡ଼ କିମ୍ବା ସମ୍ପର୍କ ଅତି କୋମଳ, ତେବେ ନିଜକୁ ଭଲ ରଖି ଅନ୍ୟ କାହାକୁ ଭିଲେନ୍ ସଜାନ୍ତୁ। ଏହାକୁ ଆଜିର ଭାଷାରେ ଥାର୍ଡ ପାର୍ଟି ବାହାନା କୁହାଯାଏ। ଆପଣଙ୍କ ଜବାବ ଏମିତି ହେବା ଦରକାର, "ମୁଁ ତ ନିଶ୍ଚୟ ସାହାଯ୍ୟ କରିଥାନ୍ତି, କିନ୍ତୁ ମୋର ସବୁ ଟଙ୍କା ପଇସା ମୋ ସ୍ତ୍ରୀ ବା ବାପା ସମ୍ଭାଳନ୍ତି। ସେମାନେ ଏବେ ଖର୍ଚ୍ଚ ଉପରେ କଡ଼ା ନିୟମ ଲଗାଇଛନ୍ତି। ଯଦି ମୁଁ ସେମାନଙ୍କୁ ନ ପଚାରି ଟଙ୍କା ବାହାର କରେ, ତେବେ ଘରେ ଅଶାନ୍ତି ହେବ।" ଏହାର ଫାଇଦା, ଆପଣ ସେମାନଙ୍କ ନଜରରେ ଖରାପ ହେଲେ ନାହିଁ ଏବଂ ସିଧାସଳଖ ଯୁକ୍ତିରୁ ବଞ୍ଚିଗଲେ। ସେମାନେ ଏବେ ଏମିତି ଜଣଙ୍କ ସହ ଲଢ଼ିବେ, ଯିଏ ସେଠାରେ ନାହାନ୍ତି। ପଞ୍ଚମ ରଣନୀତି, କ୍ଷତିର ଭୟ। ଯଦି ସେ ଜିଦ୍ କରନ୍ତି ଯେ ଘରେ କଥା ହୁଅ, ମୁଁ ଅପେକ୍ଷା କରିଛି, ତେବେ ଚାଣକ୍ୟଙ୍କର ସବୁଠାରୁ ଶାଣିତ ଚାଲ ବ୍ୟବହାର କରନ୍ତୁ, ଅଭାବର ଭ୍ରମ। ଲୋକଙ୍କୁ ଲାଗେ ଆପଣଙ୍କ ପାଖରେ ନଗଦ ଟଙ୍କା ପଡ଼ିଛି, ସେଇଥିପାଇଁ ସେମାନେ ମାଗନ୍ତି। ଆପଣ ଏହି ଟ୍ୱିଷ୍ଟ ବ୍ୟବହାର କରନ୍ତୁ, "ୟାର, ସବୁ ଟଙ୍କା ତ ମୁଁ ଗତ ସପ୍ତାହରେ ଏହି ଏଫଡି ବା ଜମି କିସ୍ତିରେ ଦେଇଦେଇଛି। ଏବେ ସବୁ ଟଙ୍କା ଲକ୍ ହୋଇଯାଇଛି। ଯଦି ମୁଁ ସେହି ଏଫଡିଟାକୁ ସମୟ ପୂର୍ବରୁ ଭାଙ୍ଗେ, ତେବେ ମୋର ଜୋରିମାନା ଲାଗିବ। ଅର୍ଥାତ୍ 1 ଲକ୍ଷ ବାହାର କଲେ ମୋର 10,000 ଟଙ୍କା କ୍ଷତି ହେବ। ଯଦି ତୁମେ ଏହି କ୍ଷତି ଭରିଦେବ, ତେବେ ମୁଁ ଏବେ ଯାଇ ଟଙ୍କା ବାହାର କରି ଆଣୁଛି।" ଏହା କାହିଁକି ଏକ ମାଷ୍ଟର ଷ୍ଟ୍ରୋକ୍? ଯିଏ ଟଙ୍କା ନେଇ ଫେରସ୍ତ କରିବାର ଇଚ୍ଛା ରଖିନଥିବ, ସେ କେବେ ବି ଆପଣଙ୍କର 10,000 ଟଙ୍କାର କ୍ଷତି ଭରିବାକୁ ରାଜି ହେବ ନାହିଁ। ଏହା ଶୁଣିବା ମାତ୍ରେ ସେ ନିଜେ ଓହରିଯିବେ। ଏଠାରେ ଆପଣ ନା କହିଲେ ନାହିଁ, ବରଂ ଗୋଟିଏ ସର୍ତ୍ତ ରଖିଲେ ଯାହା ସେ ପୂରଣ କରିପାରିବେ ନାହିଁ। ଯେଉଁମାନେ ମାଗଣା ଟଙ୍କା ଖୋଜୁଥିବେ, ସେମାନେ ଆପଣଙ୍କର କ୍ଷତି କଥା ଶୁଣିବା ମାତ୍ରେ ନିଜେ ଓହରିଯିବେ। ସେମାନେ କେବେ ବି ଚାହିଁବେ ନାହିଁ ଯେ ଆପଣଙ୍କର 10,000 ଟଙ୍କା ଜୋରିମାନା ଲାଗୁ। ଏହିପରି ଭାବରେ ଆପଣ ଚାଲାକିରେ ନିଜ ଟଙ୍କା ବଞ୍ଚାଇ ପାରିବେ। ଯଦି ସମସ୍ୟା ପ୍ରକୃତରେ ଗମ୍ଭୀର ହୋଇଥାଏ, କେବେ କେବେ ସାମ୍ନା ଲୋକଟି ପ୍ରକୃତରେ ବିପଦରେ ଥାଏ, ଯେମିତିକି ହସ୍ପିଟାଲ ଖର୍ଚ୍ଚ ବା ଶିକ୍ଷା। ଏଭଳି ସ୍ଥିତିରେ ଚାଣକ୍ୟ ଏକ ଚମତ୍କାର ରାସ୍ତା ଦେଖାଇଛନ୍ତି, ଦାନ ବନାମ ଉଧାର। ଚାଣକ୍ୟଙ୍କ ମତରେ ଆପଣଙ୍କଠାରୁ ଆର୍ଥିକ ଅବସ୍ଥାରେ ଦୁର୍ବଳ ଲୋକଙ୍କୁ ଉଧାର ଦେଲେ ସେମାନେ ଆପଣଙ୍କ ଶତ୍ରୁ ପାଲଟିଯାଆନ୍ତି। କାରଣ ଯଦି ସେ ଟଙ୍କା ଫେରସ୍ତ କରିପାରିବେ ନାହିଁ, ତେବେ ସେ ଆପଣଙ୍କୁ ଭୟ କରିବେ, ଆପଣଙ୍କୁ ଦେଖା କରିବା ବନ୍ଦ କରିଦେବେ ଏବଂ ଶେଷରେ ସମ୍ପର୍କ ଭାଙ୍ଗିଯିବ। ରଣନୀତିକ ଉଦାରତା। ଧରି ନିଅନ୍ତୁ ଜଣେ ବ୍ୟକ୍ତି 10,000 ଟଙ୍କା ମାଗୁଛନ୍ତି ଏବଂ ଆପଣ ଜାଣନ୍ତି ସେ ଫେରସ୍ତ କରିପାରିବେ ନାହିଁ। ତେବେ 10,000 ଟଙ୍କା ଉଧାର ଦେଇ ସମ୍ପର୍କ ଖରାପ କରିବା ଅପେକ୍ଷା ଏହି ଉପାୟ ଆପଣାନ୍ତୁ। ଆପଣଙ୍କ ଜବାବ, "ଭାଇ, ମୋର ସବୁ ଟଙ୍କା ଏବେ ଫସି ରହିଛି, ତେଣୁ ମୁଁ 10,000 ତ ଦେଇପାରିବି ନାହିଁ। କିନ୍ତୁ ତୁମ ଅସୁବିଧା ଦେଖି ମୁଁ ଚୁପ୍ ରହିପାରୁନାହିଁ। ମୁଁ ତୁମକୁ 1000 ଟଙ୍କା ସାହାଯ୍ୟ ଭାବେ ଦେଉଛି, ଏହାକୁ ଫେରସ୍ତ କରିବା ଦରକାର ନାହିଁ।" ଏହାର ତିନୋଟି ବଡ଼ ଫାଇଦା। ଆପଣଙ୍କର 9000 ଟଙ୍କା ବଞ୍ଚିଗଲା। ସାମ୍ନା ଲୋକଟିକୁ ଟଙ୍କା ଫେରସ୍ତ କରିବାର ଚାପ ରହିବ ନାହିଁ, ତେଣୁ ସେ ଆପଣଙ୍କୁ ଲୁଚିବେ ନାହିଁ। ସେହି ବ୍ୟକ୍ତି ନଜରରେ ଆପଣ ଜଣେ ଉଦାର ମଣିଷ ହୋଇ ରହିବେ।
ଯେତେବେଳେ କଥା ଲକ୍ଷ ଲକ୍ଷ ଟଙ୍କାର ଆସେ, ଯେମିତିକି ବ୍ୟବସାୟ ବା ଘର କିଣିବା ପାଇଁ, ସେତେବେଳେ ଦାନ କାମ କରେ ନାହିଁ। ଏଠାରେ ଚାଣକ୍ୟଙ୍କର ଲିଖିତ ପ୍ରମାଣ ନୀତି ହିଁ ଆପଣଙ୍କୁ ବଞ୍ଚାଇବ। ବଡ଼ କାରବାର ବେଳେ ଭାବପ୍ରବଣ ହୁଅନ୍ତୁ ନାହିଁ। ଚାଣକ୍ୟ କହିଥିଲେ ଯେ ବିନା ଲିଖିତ ପ୍ରମାଣରେ ବଡ଼ କାରବାର କରିବା ଅର୍ଥ ହେଉଛି ଭବିଷ୍ୟତରେ ବିବାଦକୁ ନିମନ୍ତ୍ରଣ କରିବା। ଆପଣଙ୍କର ଜବାବ ଏମିତି ହେବା ଦରକାର: ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ। କିନ୍ତୁ ଏତେ ବଡ଼ ରକମ ପାଇଁ ଆମକୁ ଏକ ଲିଖିତ ଚୁକ୍ତି କରିବାକୁ ପଡ଼ିବ ଏବଂ ମୋତେ ଗୋଟିଏ ପୋଷ୍ଟ ଡେଟେଡ୍ ଚେକ୍ ଦରକାର। ଏହା କେବଳ ମୋର ଟ୍ୟାକ୍ସ ଏବଂ ଆଇନଗତ ରେକର୍ଡ ସଫା ରଖିବା ପାଇଁ ଜରୁରୀ। ଏହାକୁ କିପରି ବୁଝାଇବେ? ଧ୍ୟାନ ଦିଅନ୍ତୁ, ଆପଣ ଏହାକୁ ସନ୍ଦେହ କହୁନାହାନ୍ତି, ବରଂ ଆଇନଗତ ଆବଶ୍ୟକତାର ରୂପ ଦେଉଛନ୍ତି। ଯଦି ଲୋକଟି ସଚ୍ଚୋଟ, ତାକୁ କାଗଜରେ ଦସ୍ତଖତ କରିବାକୁ କୌଣସି ଅସୁବିଧା ହେବ ନାହିଁ। ଯଦି ଲୋକଟି ଠକ, ସେ କହିବ, ଆମ ଭିତରେ କ'ଣ ଲେଖାଲେଖି? ତୁମକୁ ଭରସା ନାହିଁ କି? ଯେମିତି ହିଁ ସେ ଭରସା କଥା କହିବେ, ବୁଝିଯାଆନ୍ତୁ ଯେ ସେ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କେବଳ ହସିକରି ଏତିକି କହିବାକୁ ହେବ, କଥାର ମୂଲ୍ୟ ତ ନିଶ୍ଚୟ ଅଛି, କିନ୍ତୁ ଆଇନ କେବଳ କାଗଜକୁ ମାନେ। ଆଉ ମୁଁ ଆଇନ ବିରୁଦ୍ଧରେ ଯାଇପାରିବି ନାହିଁ। ଏହି ରଣନୀତିର ଫାଇଦା, ଆପଣ ସବୁବେଳେ ଆଇନଗତ ଭାବେ ସୁରକ୍ଷିତ ରହିବେ। ଯିଏ କାଗଜପତ୍ର କରିବାକୁ ଡରେ, ସେ ଆପଣଙ୍କ ଟଙ୍କା ମାରିଦେବାର ସମ୍ଭାବନା ଅଧିକ। ସେ ନିଜେ ହିଁ ଦୂରେଇ ଯିବ। ଜଣେ ଋଣୀ ଦ୍ୱିତୀୟ ଥର ଆପଣଙ୍କୁ ବଡ଼ ରକମ ମାଗିବାକୁ ସାହସ କରିବ ନାହିଁ, କାରଣ ସେ ଜାଣିଛି ଯେ ଆପଣ ଜଣେ ପ୍ରଫେସନାଲ ବ୍ୟକ୍ତି। ଚାଣକ୍ୟଙ୍କର ସବୁଠାରୁ କଠୋର କିନ୍ତୁ ସତ୍ୟ କଥା ହେଉଛି ସମ୍ପର୍କର ମୂଲ୍ୟ ଚିହ୍ନିବା। ଯଦି କେହି କେବଳ ଏଇଥିପାଇଁ ଆପଣଙ୍କ ସହ ସମ୍ପର୍କ ତୁଟାଇ ଦିଏ କାରଣ ଆପଣ ତାଙ୍କୁ ଟଙ୍କା ଦେଲେ ନାହିଁ, ତେବେ ବୁଝିଯାଆନ୍ତୁ ସେହି ସମ୍ପର୍କ କେବେ ଥିଲା ହିଁ ନାହିଁ। ତାହା କେବଳ ଏକ ସଉଦା ଥିଲା। ନିଜର ରକ୍ଷା ହିଁ ସର୍ବୋଚ୍ଚ ଧର୍ମ। ନିଜର ଆର୍ଥିକ ସୀମା, ବାଉଣ୍ଡ୍ରି ଭିତରେ ରହିବା ସ୍ୱାର୍ଥପରତା ନୁହେଁ, ଏହା ଆତ୍ମସମ୍ମାନ। ଦୁନିଆ ସେହି ବ୍ୟକ୍ତିକୁ ସମ୍ମାନ କରେ, ଯିଏ ନିଜ ସମ୍ବଳର ସମ୍ମାନ କରେ। ଯିଏ ସମସ୍ତଙ୍କ ପାଇଁ ନିଜ ପକେଟ ଖୋଲିଦିଏ, ଲୋକେ ତାଙ୍କୁ ଦାନୀ ନୁହେଁ, ମୂର୍ଖ ବୋଲି କହନ୍ତି। ଇତିହାସ କହେ, ମୂର୍ଖମାନଙ୍କ ପାଖରେ ଲକ୍ଷ୍ମୀ ବେଶୀ ସମୟ ରୁହନ୍ତି ନାହିଁ। ନା କହିବା ଶିଖନ୍ତୁ। ଏହା ଆପଣଙ୍କୁ ଦୁନିଆର ସବୁଠାରୁ ବଡ଼ ଶାନ୍ତି ଦେବ। ଯଦି ଆପଣ ନିଜ କଷ୍ଟ ଅର୍ଜିତ ଧନକୁ ରକ୍ଷା କରିବାକୁ ଶପଥ ନେଉଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, "ମାଇ ମନି ମାଇ ରୁଲ୍ସ"। ନିଜର ସରଳ ସାଙ୍ଗ ଓ ପରିବାର ଲୋକଙ୍କ ସହ ଏହି କଥାକୁ ସେୟାର କରନ୍ତୁ, ଯେମିତି ସେମାନେ ଠକାମିରୁ ବଞ୍ଚିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।